ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ସାପ ଆତଙ୍କ। ମେଡିକାଲ ଭିତରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ସାପ କାମୁଡ଼ିବା ପରେ ସମସ୍ତେ ଭୟଭୀତ। ଗତକାଲି ବିଳମ୍ବିତ ରାତିରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଖେଳି ଯାଇଛି ସାପ ଆତଙ୍କ। ମେଡିକାଲରେ ବେଡର ଅଭାବ ଥିବାରୁ ରୋଗୀମାନେ ବାରଣ୍ଡାରେ ଶୋଉଥିବା ବେଳେ ଗତକାଲି ରାତିରେ ଅଚାନକ ଏକ ସାପ ଆସି ଗୟଳମୁଣ୍ଡା ଅଞ୍ଚଳର ଜଣେ ରୋଗୀଙ୍କ ସମ୍ପର୍କୀୟ ବାଜୁ ଚାମ୍ପିଆ ନାମକ ଜଣେ ଯୁବକଙ୍କ ପ୍ୟାଣ୍ଟ ଭିତରେ ପଶିଯିବା ସହିତ ତାଙ୍କୁ କାମୁଡ଼ି ଦେଇଥିଲା। ଘଟଣାକୁ ନେଇ ସେ ପାଟି କରିବା ପରେ ସମସ୍ତେ ଭୟଭୀତ ହୋଇଯାଇଥିଲେ। ତେବେ ତୁରନ୍ତ ତାଙ୍କୁ ସାପ କାମୁଡ଼ିବା ଚିକିତ୍ସା ଆରମ୍ଭ କରାଯାଇଥିଲା। ଏତିକିରେ କଥା ସରିନଥିଲା, ଅଧ ଘଣ୍ଟାଏ ପରେ ଆଉ ଗୋଟିଏ ସାପ ମହିଳା ୱାର୍ଡର ଅନ୍ୟ ପାର୍ଶ୍ୱରେ ବାହାରିଥିଲା, ଯାହାକୁ ନେଇ ରୋଗୀଙ୍କ ସମେତ ରୋଗୀ ସମ୍ପର୍କୀୟ ଭୟଭୀତ ହେବା ସହିତ ରାତି ପୁହା ଅନିଦ୍ରା ହୋଇ ଜଗି ବସି ରହିଛନ୍ତି। ଏସବୁ ଘଟଣା ପରେ ସୁରକ୍ଷା କର୍ମୀ ଆସି ସାପକୁ ମାରି ଦେଇଥିଲେ। ଅନ୍ୟପଟେ ମେଡିକାଲର ଚତୁଃପାର୍ଶ୍ୱ ସହିତ ମେଡିକାଲ ଭିତର ଠିକ୍ ଭାବେ ସଫା ହେଉନଥିବା ଅଭିଯୋଗ ହେଉଛି।
ବାଜୁ ଚାମ୍ପିଆ, ଗୟଳମୁଣ୍ଡା। ମୋ ବଡ଼ ମାଆକୁ ଆଣିଥିଲୁ, ସେ ଡାଇରିଆ ହେଇଥିଲେ। ଝାଡ଼ା ହେବାରୁ 6 ତାରିଖ ଦିନ ତାକୁ ଆଣିକି ଆଡ଼ମିସନ୍ କରିଥିଲୁ। ମୁଁ ତାକୁ ଜଗିବା ହିସାବରେ ମୁଁ ଆସିଥିଲି। ଆଜି ରାତି 12ଟା 50 ଟାଇମ୍ରେ ଟିକେ ମେଡ଼ିକାଲ ଭିତରକୁ ବାରଣ୍ଡାରେ ମୁଁ ଶୋଇଥିଲି, ସାପ ଆସିକି କାମୁଡ଼ିଲା ମୋତେ। କାମୁଡ଼ିକି ଫୁଲ୍ ପ୍ୟାଣ୍ଟ ଭିତରେ ପଶିଗଲା। ଆଉ ସେ ତାପରେ ସାପ ବାହାରିକି ଏ ଯେଉଁ ଲାଟ୍ରିନ୍ ରୁମ୍ ସାଇଡ଼୍ରେ ଅଳିଆ ଆବର୍ଜନା ଅଛି, ତା ଭିତରେ ପଶିଲା। ଡକ୍ଟର ମୋତେ ଇଞ୍ଜେକ୍ସନ୍ ଦେଇଛନ୍ତି ରାତିରେ। ତାପରେ ଏଇଲା କିଛି ଲେଖିନାହାନ୍ତି, ଦେଖିବା କ'ଣ ଲେଖୁଛନ୍ତି।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।